ସ୍ୱାଗତମ ପିଲାମାନେ। ଗତକାଲି ଆମେ ଆଲୋଚନା କରିଥିଲେ ଛନ୍ଦ ସମ୍ପର୍କରେ, ଦୁଇ ପାଦ ବିଶିଷ୍ଟ ପାଞ୍ଚଟି ଛନ୍ଦ ଏବଂ ଚାରି ପାଦ ବିଶିଷ୍ଟ ଦୁଇଟି ଛନ୍ଦ ଉପରେ। ମୁଁ ଗତକାଲି କହିଥିଲି ପରୀକ୍ଷା ଦୃଷ୍ଟିରୁ ଏହାକୁ ଆମେ ଏକ ସୂତ୍ର ମାଧ୍ୟମରେ ହିଁ ବୁଝିଯିବା, ମନେ ରଖିବା ପାଇଁ ସହଜ ହେବ। ତେଣୁ ଆଜି ସେଇଠାରୁ ହିଁ ଆମେ ଆମର ଶିକ୍ଷାଦାନ ଆରମ୍ଭ କରିବା। ଏହାକୁ ଏକ ସୂତ୍ରରେ ରଖିବା ପାଇଁ ପ୍ରଥମେ କ୍ରମିକ ନମ୍ବର ଏହାକୁ ଲେଖିନିଅ ଖାତାରେ ତମ ସୁବିଧା ପାଇଁ। କ୍ରମିକ ନମ୍ବର, ଛନ୍ଦର ନାମ, ପାଦ ସଂଖ୍ୟା, ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା, ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା, ଯତିପାତର ନିୟମ। ଏମିତି ଲେଖିଦେଲେ ଏହା ମନେ ରଖିବା ପାଇଁ କେତେ ସହଜ ହେବ, ଦେଖି ସାରିଲା ପରେ ତମେ ନିଜେ ଅନୁଭବ କରିବ। କ୍ରମିକ ନମ୍ବର ପ୍ରଥମେ ଆମେ 1 ପ୍ରଥମେ ପଢିଥିଲେ ଦାଣ୍ଡି ବୃତ୍ତ ବା ଦଣ୍ଡି ଛନ୍ଦ ସମ୍ପର୍କରେ, ପାଦ ସଂଖ୍ୟା 2, ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ଏବଂ ଯତିପାତ ହୁଏ ନାହିଁ। ଏଠାରେ ଯତିପାତର କିଛି ନିୟମ ନାହିଁ, ଯତିପାତ ହୁଏ ନାହିଁ। ଦ୍ୱିତୀୟ ଆମେ ଆଲୋଚନା କରିଥିଲେ ଭାଗବତ ବାଣୀ ବା ଗୁର୍ଜରୀ ଛନ୍ଦ ବା ଏହାକୁ ମଧ୍ୟ କୁହାଯାଏ ନବାକ୍ଷରୀ, ଏବଂ ଏହାର ପାଦ ସଂଖ୍ୟା ବି ସେଇ 2, ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା 9, ଯତିପାତ ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ। ତୃତୀୟ ଆମେ ଆଲୋଚନା କରିଥିଲେ ନଟବାଣୀ ବା ବିଭାସ କେଦାର, ବିଭାସ କେଦାର, ପାଦ ସଂଖ୍ୟା 2, ପାଦମାନଙ୍କର ଅକ୍ଷର ସଂଖ୍ୟା 12 ଏବଂ ଏହାର ଯତିପାତର ନିୟମ ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର। ଏହାକୁ ଆମେ କହିପାରିବା 3ର ଗୁଣିତକ ଯତିପାତ ନିୟମ। ସେହିପରି ଚତୁର୍ଥରେ ଆମେ ଆଲୋଚନା କରିଥିଲେ ରାମକେରି ଛନ୍ଦ, ପାଦ ସଂଖ୍ୟା ସେଇ 2, ଅକ୍ଷର ସଂଖ୍ୟା 16 ଏବଂ ଏହାର ଯତିପାତର ନିୟମ ନବମ, ଏକାଦଶ ଓ ଶେଷ ଅକ୍ଷର। ପରବର୍ତ୍ତୀ ଛନ୍ଦ ଆଲୋଚନା କରାଯାଇଥିଲା ବଙ୍ଗଳାଶ୍ରୀ, ପାଦ ସଂଖ୍ୟା 2, ଅକ୍ଷର ସଂଖ୍ୟା 20, ଯତିପାତର ନିୟମ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷର। ପ୍ରଥମେ ଏତିକିକୁ ଦେଖିନିଅ। ଏଇ ଗୁଡ଼ିକ ଯଦି ଆମେ ମନେ କରିଦେବା, ଦାଭା ନରାବ ଏଇଟା ହେଲା ଦୁଇ ପାଦ ବିଶିଷ୍ଟ ଛନ୍ଦ, ସରିଗଲା। ପାଦ ସଂଖ୍ୟା କହିବାର ନାହିଁ, 2 ଅଟେ। ପ୍ରଥମକୁ ଦାଣ୍ଡିକୁ ବାଦ ଦେଇଦିଅ, 9 3 12, 4 16, 4 20 ଅକ୍ଷର ସଂଖ୍ୟା। ତମେ ଯଦି ଛନ୍ଦର ନାମର କ୍ରମ ମନେ ରଖିଦେଲ, ଅକ୍ଷର ସଂଖ୍ୟା ବି 9 3 12, 4 16, 4 20। ପ୍ରଥମରେ 3 ମିଶେଇ ଦିଅ, ତାପରେ 4 4 ମିଶେଇ ଦିଅ, ଅକ୍ଷର ସଂଖ୍ୟା ସରିଗଲା। ଏଇଠି ଦେଖ, ଏଠାରେ ତ ଯତିପାତ ହେବ ନାହିଁ, ଚିନ୍ତା କରିବାର ନାହିଁ। ବାକି ଏଇଠି 3ର ଗୁଣିତକ ଏବଂ ଏଇଠି 6ର ଗୁଣିତକ, ଏତିକି ମନେ ରଖିଦେଲେ ତମର ଦୁଇଟି ଛନ୍ଦ ଅତି ସହଜରେ ମନେ ରହିଗଲା। 3ର ଗୁଣିତକ କିଏ ହଉଛି? 12 ଯୋଉ ଜାଗାରେ ରହିଲା। 6ର ଗୁଣିତକ କିଏ ହଉଛି? 20 ଯୋଉ ଜାଗାରେ ରହିଲା। ବାକି ଯୋଉ ଦୁଇଟା ରହିଲା, ଭାଗବତ ବାଣୀ 3 5 ଶେଷ, 9 11 ଶେଷ। ଅର୍ଥାତ୍ 3 9 ଅକ୍ଷର ହଉ, 12 ଅକ୍ଷର ହଉ ବା 16 ଅକ୍ଷର ହେଉ ବା 20 ଅକ୍ଷର ହେଉ, ଯେକୌଣସି ଛନ୍ଦ ହଉ, ତାର ପ୍ରଥମ ଯତି କୋଉଠି ପଡିଛି ଦେଖ। 9 ଅକ୍ଷରରେ 3, 12 ଅକ୍ଷରରେ 3, 16 ଅକ୍ଷରରେ 3 3 9, 20 ଅକ୍ଷରରେ 3 ଦୁଣେ 6। ଅର୍ଥାତ୍ 3ର ଭୂମିକା ସବୁ ଜାଗାରେ ରହିଛି। ଏଠାରେ ବି 3 ରହିଲା, ଏଠାରେ ବି 3 ରହିଲା, ଏଠାରେ 3 ଗୁଣନ 3 ରହିଲା ବା 3ର ବର୍ଗ, ଏଠାରେ ରହିଲା ବି 3 ଗୁଣନ 2। 3ର ଭୂମିକା ସବୁ ଜାଗାରେ ରହିଲା। ଏଇଟା ତ 3ର ଗୁଣିତକ ଛାଡ଼ି ଦିଅ, ଏଇଟା 6ର ଗୁଣିତକ ଛାଡ଼ି ଦିଅ, ବାକି ଏଠାରେ ନବମ, ଏକାଦଶ, ଶେଷ ଅକ୍ଷର। ସେହିପରି ଆମର ଷଷ୍ଠ ଛନ୍ଦ ଥିଲା, ଆମେ ଆଲୋଚନା କରିଥିଲେ ଚୋଖୀ ଛନ୍ଦ। ଚୋଖୀ ଛନ୍ଦର ସେଇ ପାଦ ସଂଖ୍ୟା 2 4, ପାଦ ସଂଖ୍ୟା 4, ଅକ୍ଷର ସଂଖ୍ୟା ଏକମ ଓ ଦ୍ୱିତୀୟ ପାଦ। ଏଇଥିରେ ଥିଲା ଅକ୍ଷର ସଂଖ୍ୟା 29 ଏବଂ ଏହାର ଯତିପାତ ଥିଲା 6 2 6 2 6 2 5। ତୃତୀୟ ପାଦ 9 ଅକ୍ଷର ବିଶିଷ୍ଟ, ତୃତୀୟ ପାଦ 9 ଅକ୍ଷର ବିଶିଷ୍ଟ, ଏହାର ଯତିପାତ ଥିଲା 6 3। ଚତୁର୍ଥ ପାଦ 13 ଅକ୍ଷର ବିଶିଷ୍ଟ, ଏହାର ଯତିପାତ ଥିଲା 6 2 5। ଦେଖ, ଚୌକିରେ 6ର ଗୁରୁତ୍ୱ ସବୁ ଜାଗାରେ, ଯେକୌଣସି ପାଦ ହଉ 6 ଅକ୍ଷର ଉପରେ ପ୍ରଥମେ 6 ଅକ୍ଷର, ମଝିରେ 6 ଅକ୍ଷର, ତାପରେ ପରେ ଆମେ 6 6 ଅକ୍ଷରରେ ଏହାକୁ ନେବା। ତୃତୀୟ ପାଦରେ ବି ସେଇ 6 ଅକ୍ଷର ଉପରେ ପ୍ରଥମ ଯତି, ଚତୁର୍ଥ ପାଦରେ ବି ମଧ୍ୟ 6 ଅକ୍ଷର ଉପରେ ପ୍ରଥମ ଯତି। 29 ଅକ୍ଷରରେ 6 2 6 2 6 2 5, 9 ଅକ୍ଷରରେ 6 3, 13 ଅକ୍ଷରରେ 6 2 5। ଗତକାଲି ମୁଁ ଏହାକୁ କହିଥିଲି 6 2 6 2 6 2 5, 6 3 6 2 5। ଏବଂ ଆମର ଶେଷ ଛନ୍ଦ ଥିଲା ଯୋଉଟା ଆମେ ଆଲୋଚନା କରିଥିଲେ ଶଙ୍କରାଭରଣ। ପାଦ ସଂଖ୍ୟା 4, ଏକମ, ଦ୍ୱିତୀୟ ଓ ଚାର୍ଥ ପାଦ। ଏକମ, ଦ୍ୱିତୀୟ ଓ ଚାର୍ଥ ପାଦରେ ଅକ୍ଷର ସଂଖ୍ୟା 14 ଏବଂ ଏଇ 14 ଅକ୍ଷରରେ ଆମର ଯତିପାତର ନିୟମ ହେଉଛି ଅଷ୍ଟମ, ଏକାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ। ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ଏବଂ ଏହାର ଯତିପାତ ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ। ତେଣୁ ଏହାକୁ ଯଦି ତମେ ଗୋଟିଏ ଜାଗାରେ ରଖିକି ପଢିବ, ତମକୁ ମନେ ରଖିବା ପାଇଁ ଅତ୍ୟନ୍ତ ସୁବିଧା ହେଇଯିବ, ସହଜ ହେଇଯିବ ଏବଂ ଯତିପାତ ସମ୍ପର୍କିତ, ଛନ୍ଦ ସମ୍ପର୍କିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତମେ ପରୀକ୍ଷାରେ କରିପାରିବ। ମୁଁ ଆଗରୁ କହିସାରିଛି, ପରୀକ୍ଷା ଦୃଷ୍ଟିକୋଣରୁ ଛନ୍ଦର ନାଁ ଥିବ, ପାଦ ସଂଖ୍ୟା ପଚାରିଥିବ ବା ଅକ୍ଷରର ସଂଖ୍ୟା, ପାଦମାନଙ୍କରେ ଅକ୍ଷରର ସଂଖ୍ୟା ପ୍ରଶ୍ନରେ ରହିବ। ତେବେ ଆଜି ଯେଉଁମାନେ ଗତକାଲି ବା ତା ପୂର୍ବ ଦିନର ଯଦି ଛନ୍ଦର ଦେଖିନାହ, ସେଇ ଦୁଇଟା ଏକ ଦେଖିଲା ପରେ ହିଁ ତମେ ଆଜିର ଏହି ଶିକ୍ଷାଦାନକୁ ବା ଏଇ ସୂତ୍ରଟାକୁ ବୁଝିବାରେ ସଫଳ ହେବ, ତମକୁ ସହଜ ଲାଗିବ। ପୂର୍ବର ଦୁଇଟା ଏକ ତମକୁ ଦେଖିବାକୁ ପଡ଼ିବ ଶିକ୍ଷାଦାନକୁ। ଆଜି ଆମେ ଅନ୍ୟ ଏକ ପ୍ରସଙ୍ଗ ଆରମ୍ଭ କରିବା। ଦେଖ, ଆମେ ଆମର ଶରୀରର ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବା ପାଇଁ ବିଶେଷ କରି ମାନେ ନାରୀମାନେ, ମହିଳାମାନେ, ଯାହା ବି କୁହ, ଏମାନେ ସମସ୍ତେ, ପୁରୁଷମାନେ ମଧ୍ୟ ବହୁତ କ୍ଷେତ୍ରରେ ନିଜ ଶରୀରର ସୌନ୍ଦର୍ଯ୍ୟ ବର୍ଦ୍ଧନ ପାଇଁ ବିଭିନ୍ନ ଉପାଦାନ ଗୁଡ଼ିକ ବ୍ୟବହାର କରିଥାନ୍ତି, ବିଭିନ୍ନ ଜିନିଷ ବ୍ୟବହାର କରିଥାନ୍ତି। ନାକରେ ହେଲା, କାନରେ ହେଲା, ବା ଗୋଡ଼ରେ ହେଲା, ହାତରେ ହେଲା। ଏ ସାମଗ୍ରିକ ଭାବରେ ସବୁ ଜିନିଷକୁ ଆମେ କ'ଣ ବୋଲି କହୁଛୁ? ଅଳଙ୍କାର ବୋଲି କହୁଛୁ। କାହିଁକି? ଅଳଙ୍କରୋତି ଇତି ଅଳଙ୍କାର। ଯାହା ସୌନ୍ଦର୍ଯ୍ୟ ବର୍ଦ୍ଧନ କରେ ତାହାକୁ ଆମେ ଅଳଙ୍କାର ବୋଲି କହୁଛୁ ଏବଂ ଶରୀରର ଏଇ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଗୁଡ଼ିକୁ, ଜିନିଷ ଗୁଡ଼ିକୁ କହୁଛୁ ଆମେ କାୟାଳଙ୍କାର। ସେହିପରି କାବ୍ୟ କବିତାର ସୌନ୍ଦର୍ଯ୍ୟ ବର୍ଦ୍ଧନ ପାଇଁ କିଛି ଉପାଦାନ ରହିଛି, ଯେଉଁ ଉପାଦାନ ଗୁଡ଼ିକ ବା ଯାହା ସାହାଯ୍ୟରେ କାବ୍ୟ କବିତାର ସୌନ୍ଦର୍ଯ୍ୟ ବର୍ଦ୍ଧନ ହୁଏ ତାହାକୁ କୁହାଯାଏ କାବ୍ୟାଳଙ୍କାର। ସଂକ୍ଷେପରେ ଆମେ କହିବା ଅଳଙ୍କାର। ଆଜି ଆମର ଆଲୋଚନାର ବିଷୟ ଅଳଙ୍କାର। ତେଣୁ ଅଳଙ୍କାରଟା କ'ଣ? କାବ୍ୟ କବିତାର ଯାହା କାବ୍ୟ କବିତାର ସୌନ୍ଦର୍ଯ୍ୟ ବର୍ଦ୍ଧନ କରେ, କାବ୍ୟ କବିତାର ଯାହା ସୌନ୍ଦର୍ଯ୍ୟ ବର୍ଦ୍ଧନ କରେ ତାହାକୁ କୁହାଯାଏ ଅଳଙ୍କାର ବା କାବ୍ୟାଳଙ୍କାର। ତେବେ ଏହି ଅଳଙ୍କାର କେତେ ପ୍ରକାର? ଅଳଙ୍କାରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ଏକ ହେଉଛି ଶବ୍ଦାଳଙ୍କାର ଏବଂ ଦ୍ୱିତୀୟରେ ଅର୍ଥାଳଙ୍କାର। ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର ନାମରେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଶବ୍ଦାଳଙ୍କାର କ'ଣ? ଶବ୍ଦ ଦ୍ୱାରା, ଶବ୍ଦ କୋଉଥିରେ, କାହାକୁ ନେଇକି? ବର୍ଣ୍ଣକୁ ନେଇକି ବା ଅକ୍ଷରକୁ ନେଇକି। ଅର୍ଥାତ୍ ବର୍ଣ୍ଣ ବା ଶବ୍ଦ ଦ୍ୱାରା ଯଦି କାବ୍ୟ କବିତାର ସୌନ୍ଦର୍ଯ୍ୟ ବର୍ଦ୍ଧନ ହେଲା ତାହାକୁ କୁହାଯାଏ ଶବ୍ଦାଳଙ୍କାର। ଶବ୍ଦ ଦ୍ୱାରା ହେଉ ବା ବର୍ଣ୍ଣ ଦ୍ୱାରା ହେଉ। ସେହିପରି ଅର୍ଥ ଦ୍ୱାରା ଯଦି କାବ୍ୟ କବିତା ରମଣୀୟ ହୁଏ ତାହାକୁ କୁହାଯାଏ ଅର୍ଥାଳଙ୍କାର। ଏଇଟା ପ୍ରଶ୍ନରେ ଆସେ ଅନେକ ସମୟରେ। ଅର୍ଥ ଦ୍ୱାରା କାବ୍ୟ କବିତାର ସୌନ୍ଦର୍ଯ୍ୟ ବର୍ଦ୍ଧନ ହେଲେ ତାହାକୁ କଣ କହନ୍ତି? ତାହାକୁ ଅର୍ଥାଳଙ୍କାର କହନ୍ତି। ସେହିପରି ଶବ୍ଦ ଦ୍ୱାରା ରଚନା ସୁନ୍ଦର ହେଲେ ବା ରମଣୀୟ ହେଲେ, ଶବ୍ଦ ଦ୍ୱାରା କାବ୍ୟ କବିତା ରମଣୀୟ ହେଲେ ଶବ୍ଦାଳଙ୍କାର ଏବଂ ଅର୍ଥ ଦ୍ୱାରା କାବ୍ୟ କବିତା ରମଣୀୟ ହେଲେ ରମଣୀୟ ହେଲେ ତାହାକୁ କୁହାଯାଏ ଅର୍ଥାଳଙ୍କାର। କେବଳ ଯେ କାବ୍ୟ କବିତା ରେ ହିଁ ଏହା ପ୍ରଯୁଜ୍ୟ ସେ କଥା ନୁହେଁ, ଗଦ୍ୟରେ ବି ଏହା ହୁଏ, ପ୍ରବନ୍ଧରେ ବି ହେବ। ଯେପରି ଦେଖ, ଦଶମ ଶ୍ରେଣୀରେ ଆମର ଜନ୍ମଭୂମି ପାଠକୁ ଆସ, ସେଇଟାରେ ପ୍ରାବନ୍ଧିକ କେଡ଼େ ସୁନ୍ଦର ଶବ୍ଦ ସଂଯୋଜନା କରି ରଚନାର କେତେ ସୌନ୍ଦର୍ଯ୍ୟ ବୃଦ୍ଧି କରିଦେଇଛନ୍ତି। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ। ଯେଉଁଠାରେ ମୁଁ ପ୍ରଥମେ ପଢ଼ି ଭୂମି ସ୍ପର୍ଶ କଲି, ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲି। ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ ପୁଷ୍ପ ଶାକ ତଣ୍ଡୁଳ ଦେଇ ମୋର ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେଇ ପଲ୍ଲୀ ଭୂମି ହିଁ ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ, ଅନାଗତ ଯୁଗରେ ଦେଖନ୍ତି ଅନାଗତ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। କେତେ ସୁନ୍ଦର ଶବ୍ଦ ସଂଯୋଜନା। ତେଣୁ ଶବ୍ଦ ମାଧ୍ୟମରେ ଯେତେବେଳେ ଲେଖାର ସୌନ୍ଦର୍ଯ୍ୟ ବୃଦ୍ଧି ହେଉଛି, ତାହାକୁ କୁହାଯାଏ ଶବ୍ଦାଳଙ୍କାର। ଅର୍ଥ ମାଧ୍ୟମରେ କୁହାଗଲେ ଅର୍ଥାଳଙ୍କାର। ଯେପରି ଦେଖ, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ୍ତ କରି ଗତି କି ଏମନ୍ତ ବିଚାରି। ରଡ଼ିକେ ଛାଡ଼ି ଆସେ ଦୌଡ଼ି ମୁଣ୍ଡରେ ମୁଣ୍ଡ କେହୁ ଗଚାଡ଼ି କେ ଗଡ଼ା ଗଡ଼ି ଭୂମି ଉପରେ ଧୂଳି ଧୂସର ଯେ। ରଦକା ମୋଡ଼ି ନିଶକୁ ମୋଡ଼ି ରିପୁ ଉପରେ ପଡ଼ଇ ମାଡ଼ି କାମୁଣ୍ଡ ଛିଣ୍ଡି ବଡ଼ଇ ଗଡ଼ି ଧୂଳି ଉପର ଯେ। କେତେ ସୁନ୍ଦର ଅକ୍ଷର ଦ୍ୱାରା ଅକ୍ଷରର ସଂଯୋଜନା, ଅକ୍ଷର ସଂଯୋଜନା। ସେହିପରି ଆମେ ଏଇ ଯେଉଁ ଶବ୍ଦାଳଙ୍କାର, ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ତିନି ପ୍ରକାର। ଏକ ଅନୁପ୍ରାସ, ଦ୍ୱିତୀୟରେ ଯମକ। ଆମର ଦଶମ ଶ୍ରେଣୀ ପାଇଁ ଏହାର ତିନୋଟି କେବଳ ଆମେ ପଢ଼ିବାର ଅଛି, ଶ୍ଳେଷ। ସେହିପରି ଅର୍ଥାଳଙ୍କାରରୁ ଆମର ତିନୋଟି ପଢ଼ିବାର ଅଛି। ଏକ ଉପମା, ଦୁଇ ରୂପକ ଏବଂ ତିନିରେ ଉତ୍ପ୍ରେକ୍ଷା। ଏଇ ଛଅଟି ଅଳଙ୍କାର ଆମର ଆଲୋଚନାର ବିଷୟ ହେବ। ଅନୁପ୍ରାସ କାହାକୁ କୁହାଯାଏ, ଯମକ କାହାକୁ କୁହାଯାଏ, ଶ୍ଳେଷ କାହାକୁ କୁହାଯାଏ, ତାର ଲକ୍ଷଣ ଗୁଡ଼ିକ କଣ, ଏବଂ ଅର୍ଥାଳଙ୍କାରରେ ଉପମା କାହାକୁ କହନ୍ତି, ରୂପକ କାହାକୁ କହନ୍ତି ଆଉ ଉତ୍ପ୍ରେକ୍ଷା କାହାକୁ କହନ୍ତି। ଏତିକି ଆମେ ପଢ଼ିବା। ଆଜିର ଶିକ୍ଷାଦାନ ଏଠି ରଖିବା। ଆସନ୍ତାକାଲି ଏ ପ୍ରତ୍ୟେକ ଅନୁପ୍ରାସର ଉଦାହରଣ ସହ ଲକ୍ଷଣ ସହ ଏଗୁଡ଼ିକୁ ବ୍ୟାଖ୍ୟା କରାଯିବ। ଆଜି ପାଇଁ ଧନ୍ୟବାଦ।